ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନ ବାଲେଶ୍ୱର ଶାଖା ପକ୍ଷରୁ ରେମୁଣା ଗଲେଇଠାରେ ଖେଚୁଡ଼ି ପ୍ରସାଦ ବଣ୍ଟନ କରାଯାଇଛି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ଚାଲିଥିବାରୁ 8ଟି ସୋମବାର କାଉଡ଼ିଆମାନେ ପ୍ରତ୍ୟେକ ଶିବ ମନ୍ଦିରକୁ ପାଣି ଢାଳିବାକୁ ଯିବେ। ଏହି ପରିପ୍ରେକ୍ଷୀରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନ ବାଲେଶ୍ୱର ଶାଖା ଓ ନାରାୟଣ ଗୋସେବା କେନ୍ଦ୍ର ପକ୍ଷରୁ ପ୍ରଥମ ସୋମବାର ରେମୁଣା ଗୋଲେଇଠାରେ କାଉଡ଼ିଆଙ୍କ ସମେତ ସାଧାରଣ ଜନତାଙ୍କୁ ଖେଚୁଡ଼ି ପ୍ରସାଦ ବିତରଣ କରାଯାଇଥିଲା। ଏହିଭଳି ପ୍ରତ୍ୟେକ 8ଟି ସୋମବାର ଖେଚୁଡ଼ି ପ୍ରସାଦ ବିତରଣ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ମହତ୍ କାର୍ଯ୍ୟକୁ ନାରାୟଣ ଗୋସେବା କେନ୍ଦ୍ରର ସଭାପତି ସତୀଶ କୁମାର ଅଗରୱାଲ, ସମ୍ପାଦକ ଜଗନ୍ନାଥ ପ୍ରଧାନ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ସଭାପତି ଧର୍ମେନ୍ଦ୍ର ମୋର, ସଦସ୍ୟ ରାମ ଅଝା ତଥା ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
Member of the UPMS, Utkal ପ୍ରାଦେଶିକ ମାରୱାଡ଼ି ସମ୍ମେଳନରେ और ଆଜି ଆମର ପ୍ରେସିଡେଣ୍ଟ ବି ଏଠି ଥିଲା ପପ୍ପୁ ଖଣ୍ଡେଲୱାଲ और ତାଙ୍କର ମିସେଜ ବି ଥିଲା। ତ ଏଇଟା ଯେ ଆମର ପ୍ରତ୍ୟେକ ସୋମବାରରେ ଯେ ଏଠି ଗରିବମାନଙ୍କୁ ଦିଆହେଉଛି ଯେ ଖିଚଡ଼ି। ତ ଏଇଟା ମାନେ ଆକ୍ଚୁଆଲି କ'ଣ ସମସ୍ତଙ୍କର ଇଚ୍ଛାରୁ ଦିଆହେଉଛି और ଏଇଟା ଭଲ। ଶ୍ରାବଣ ମାସ, ପୁରା ଶ୍ରାବଣ ମାସରେ ଆଠଟା ଶ୍ରାବଣ ଯେ ଅଛି, ଆମର ସୋମବାର ଯେ ଅଛି, ଏ ସୋମବାରରେ ଦିଆହେଉଛି।
ମୁଁ ଜଗନ୍ନାଥ ପ୍ରଧାନ, ସେକ୍ରେଟାରୀ, ନାରାୟଣ ଗୋସେବା କେନ୍ଦ୍ର, ରେମୁଣା ଗୁଲେଇ, ବାଲେଶ୍ୱର। ଆମ ନାରାୟଣ ଗୋସେବା ତରଫରୁ ପ୍ରତି ସୋମବାର ଦିନ ଶ୍ରାବଣ ମାସରେ ଖିଚୁଡ଼ି ବଣ୍ଟନ କରାଯାଉଛି, ଗରିବ ଦୁଃଖୀ ଲୋକଙ୍କ ପାଇଁ କରାଯାଉଛି। ପ୍ରତିଥର ଏହି କାର୍ଯ୍ୟକ୍ରମ ଚାଲୁ ରହିଛି, ଦ୍ୱିପହର ସମୟରେ ହେଉଛି। ଆମ ସଂଗଠନ ତରଫରୁ ବି ଦିଆଯାଇଛି କ'ଣ ଗୋଟେ 24 ଘଣ୍ଟା ପାଣି ସବୁ, ଗୋଟେ ଥଣ୍ଡା ପାଣି ଏଇ ଗୋଲେଇ ତଳେ ଦିଆଯାଇଛି। ସେଟା ବି କାର୍ଯ୍ୟକ୍ରମ ରହିଛି ସବୁବେଳେ। ତା ସହିତ ଏଟା ବି ଦିଆଯାଉଛି। ଆଉ ମଝିରେ ଥଣ୍ଡା ସରବତ ବି ଆମେ ବଣ୍ଟନ କରୁଛୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମ ସଂଗଠନ ଏଇଥିପାଇଁ ତତ୍ପର ଅଛି ସବୁବେଳେ ପାଇଁ। ଆଉ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ ସେବା କରିବା, ଗରିବ ଦୁଃଖୀ ଲୋକଙ୍କ ପାଇଁ କିଛି ଖାଦ୍ୟ ପାନୀୟ କିଛି ବନ୍ଦୋବସ୍ତ କରିବା। ଆଉ ଅନ୍ୟାନ୍ୟ ବି କାର୍ଯ୍ୟକ୍ରମ ଆମର ରହିଛି। ଗୋ ସେବାଟା ଆମର ପୁରାପୁରି ସବୁଦିନ ପାଇଁ ଚାଲୁଛି, ତା ସହିତ ଏଟା ବି ଲୋକମାନଙ୍କ ପାଇଁ ଆମେ କରୁଛୁ। ଜୟ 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 ଜଗନ୍ନାଥ।